ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଓଏନଜିସିର ତିନି କର୍ମଚାରୀ ସନ୍ଦିଗ୍ଧ ଆତଙ୍କବାଦୀ ସଂଗଠନ ଦ୍ୱାରା ଅପହୃତ, ପରିତ୍ୟକ୍ତ ଗାଡ଼ି ଉଦ୍ଧାର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଚାଞ୍ଚଲ୍ୟକର ରିପୋର୍ଟଟି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆସାମର ଶିବନଗର ଜିଲ୍ଲା ଅନ୍ତର୍ଗତ ଲୁକୁଆ ଅଏଲ୍ ଫିଲ୍ଡର ଏକ ଖନନ ସ୍ଥଳରୁ ବୁଧବାର ପ୍ରତ୍ୟୁଷରେ ସନ୍ଦିଗ୍ଧ ସଶସ୍ତ୍ର ଆତଙ୍କବାଦୀମାନେ Oil and Natural Gas Corporation Limited ଓଏନ୍ଜିସିର ୩ ଜଣ କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ଓଏନ୍ଜିସିର ୨ ଜଣ ଜୁନିୟର ଇଞ୍ଜିନିୟର ଆସିଷ୍ଟାଣ୍ଟ ଏବଂ ଜଣେ ଜୁନିୟର ଟେକ୍ନିସିଆନଙ୍କୁ ଦଳେ ସଶସ୍ତ୍ର ଆତଙ୍କବାଦୀ ଓଏନ୍ଜିସିର ଗୋଟିଏ ଅପରେସନାଲ ଗାଡ଼ିରେ ଅପହରଣ କରି ନେଇଛନ୍ତି। ପରେ ଉକ୍ତ ଗାଡ଼ିଟି ଆସାମ ନାଗାଲାଣ୍ଡ ସୀମାନ୍ତ ନିକଟ ନିମନଗର ଅଞ୍ଚଳରୁ ପରିତ୍ୟକ୍ତ ଅବସ୍ଥାରେ ମିଳିଛି। ତେବେ ଲୁକୁଆ ଅଞ୍ଚଳରେ ରୋମୋନିଆ ଖନନ ସ୍ଥଳରୁ ଆତଙ୍କବାଦୀମାନେ ଓଏନ୍ଜିସିର ଉକ୍ତ ୩ ଜଣ କର୍ମଚାରୀଙ୍କୁ ଅପହରଣ କରି ନେଇଛନ୍ତି। ଅପହୃତ କର୍ମଚାରୀମାନେ ହେଲେ ମୋହିନୀ ମୋହନ ଗୋଗୋଇ, ରୁତୁଲ ସାଇକିଆ ଏବଂ ଅଲକେଶ ସାଇକିଆ। ତେବେ ଓଏନ୍ଜିସି ସ୍ଥାନୀୟ ଥାନାରେ ଘଟଣା ସଂକ୍ରାନ୍ତରେ ଅଭିଯୋଗ କରିଛି। ଶିବନଗର ଜିଲ୍ଲା ପୋଲିସ ସୁପରିଟେଣ୍ଡେଣ୍ଟ ଅମିତାଭ ସିହ୍ନା କହିଛନ୍ତି, ଲୁକୁଆ ଅଏଲ୍ ଫିଲ୍ଡର ଖନନ ସ୍ଥଳରୁ ସଶସ୍ତ୍ର ଆତଙ୍କବାଦୀ ସଂଗଠନ ଓଏନ୍ଜିସିର କର୍ମଚାରୀଙ୍କୁ ଅପହରଣ କରିନେଇଛନ୍ତି। ଅପହୃତ କର୍ମଚାରୀମାନଙ୍କୁ ଉଦ୍ଧାର କରିବା ଲାଗି ଆମେ ଅଭିଯାନ ଆରମ୍ଭ କରି ସମସ୍ତ ସନ୍ଦିଗ୍ଧ ଅଞ୍ଚଳକୁ କର୍ଡନ କରିଛୁ। ଏହା କେଉଁ ଆତଙ୍କବାଦୀ ସଂଗଠନର କାର୍ଯ୍ୟ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ ବା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।